ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 8 ଅଗଷ୍ଟ 2019 ଏବଂ ଆଜି ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏବଂ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରି ତାର PDF ଗୁଡ଼ିକୁ ଏକାବେଳେ ଡାଉନଲୋଡ଼ କରିବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଟେଲିଗ୍ରାମକୁ ଆପଣ ପ୍ଲେ ଷ୍ଟୋର ଇନଷ୍ଟଲ୍ କରିବେ। ତାପରେ ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆମ ଚ୍ୟାନେଲ୍ ଆପଣ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ତ ଚାଲନ୍ତୁ, 8 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆରମ୍ଭ କରିବା। ପ୍ରଥମ question, recently Sushma Swaraj passed away. She was the first women chief minister of dash. ନିକଟରେ ସୁଷମା ସ୍ୱରାଜଙ୍କର ମୃତ୍ୟୁ ହୋଇଗଲା। ସେ କେଉଁଠାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ? ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଦିଲ୍ଲୀ। ପୂର୍ବ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜଙ୍କର ମୃତ୍ୟୁ ଅଗଷ୍ଟ 2019ରେ ନୂଆଦିଲ୍ଲୀଠାରେ ହେଲା। ସୁଷମା ସ୍ୱରାଜ 2014ରୁ 2019 ମଧ୍ୟରେ ଦେଶର ବିଦେଶ ମନ୍ତ୍ରୀ ରୂପରେ କାର୍ଯ୍ୟ କରିଛନ୍ତି। ସୁଷମା ସ୍ୱରାଜ 25 ବର୍ଷ ବୟସରେ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ, ଯେବେ ସେ 1977 ମସିହାରେ ହରିୟାଣା ସରକାରରେ ସାମିଲ ହୋଇଥିଲେ ଏବଂ ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ସୁଷମା ସ୍ୱରାଜ। ଦ୍ୱିତୀୟ question, what is the rank of India as per the latest ICC Test team rankings released in August 2019? August 2019ରେ ଜାରି କରାଯାଇଥିବା ICC test team ରାଙ୍କିଙ୍ଗରେ ଭାରତର ର୍ୟାଙ୍କ କ'ଣ ଅଟେ? ତ ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 1 ନମ୍ବର। ଭାରତ ICC test team ରାଙ୍କିଙ୍ଗର ଯେଉଁ ତାଜା ରାଙ୍କିଙ୍ଗ ବାହାରିଛି, ସେଥିରେ 1 ନମ୍ବର ସ୍ଥାନରେ ଅଛି, ଯେବେକି ନ୍ୟୁଜିଲାଣ୍ଡ ଦ୍ୱିତୀୟ ସ୍ଥାନରେ ଏବଂ ଦକ୍ଷିଣ ଆଫ୍ରିକା ତୃତୀୟ ସ୍ଥାନରେ ଅଛି। ଭାରତୀୟ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍ ଏବଂ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ICC test ବ୍ୟାଟ୍ସମ୍ୟାନ୍ମାନଙ୍କ ରାଙ୍କିଙ୍ଗରେ ତାଙ୍କର ପ୍ରଥମ ସ୍ଥାନ ବଜାୟ ରଖିଛନ୍ତି। ସେହିପରି ଟେଷ୍ଟ ମ୍ୟାଚ୍ରେ ଅଲରାଉଣ୍ଡରମାନଙ୍କର ରାଙ୍କିଙ୍ଗରେ ୱେଷ୍ଟଇଣ୍ଡିଜ୍ର ଜାସନ୍ ହୋଲ୍ଡର ଶୀର୍ଷ ସ୍ଥାନରେ ଅଛନ୍ତି, ଯେବେକି ରବୀନ୍ଦ୍ର ଜାଡେଜା ଭାରତର ଅଟନ୍ତି, ସେ ତୃତୀୟ ସ୍ଥାନରେ ଅଛନ୍ତି ଏବଂ ରବିଚନ୍ଦ୍ର ଅଶ୍ୱିନ, ସେ ମଧ୍ୟ ଭାରତର ଅଟନ୍ତି, ସେ ଷଷ୍ଠ ସ୍ଥାନରେ ରହିଛନ୍ତି। 3 number question, where will the seventh India Bangladesh home minister level bilateral talk be held in August 2019? August 2019ରେ ସପ୍ତମ ଭାରତୀୟ ବାଂଲାଦେଶ ଗୃହମନ୍ତ୍ରୀ ସ୍ତରର ଦ୍ୱିପାକ୍ଷିକ ବାର୍ତ୍ତା କେଉଁଠାରେ ହେବ? ତ ଦେଖନ୍ତୁ, ତୃତୀୟ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ନ୍ୟୁ ଦିଲ୍ଲୀ। 7 ଅଗଷ୍ଟ 2019ରୁ ଆରମ୍ଭ ହେଉଥିବା ସପ୍ତମ ଭାରତୀୟ ବାଂଲାଦେଶର ଗୃହମନ୍ତ୍ରୀ ସ୍ତରର ଦ୍ୱିପାକ୍ଷିକ ବାର୍ତ୍ତା ଭାଗ ନେବା ପାଇଁ ବାଂଲାଦେଶର ଗୃହମନ୍ତ୍ରୀ ଅସଦୁଜ୍ଜମାନ ଖାନ 3 ଦିନର ଗସ୍ତରେ ଦିଲ୍ଲୀ ଯାତ୍ରାରେ ଆସି ଦିଲ୍ଲୀରେ ପହଞ୍ଚିଲେ। ଏହି ଗୃହମନ୍ତ୍ରୀ ସ୍ତରୀୟ ବାର୍ତ୍ତାରେ ଯେମିତି ବହୁତ ଗୁଡ଼ିଏ ଇସ୍ୟୁଜ୍ ରହିଛି, ତାପରେ ଡିସ୍କସନ୍ କରାଯିବ, ଯେମିତିକି ବର୍ଡ଼ର ସିକ୍ୟୁରିଟି ଇସ୍ୟୁଜ୍, ମାନେ ସୀମା ସୁରକ୍ଷା ଉପରେ ଯେଉଁ ବିଭିନ୍ନ ପ୍ରକାର ଇସ୍ୟୁଜ୍ ରହିଛି ତା ଉପରେ, ତା ସହିତ କ୍ରସ୍ ବର୍ଡ଼ର ଟ୍ରାଫିକିଂ, ମାନେ ଯେଉଁ ସୀମା ଉପରେ ଟ୍ରାଫିକିଂ କରାଯାଉଛି, ମାନେ ତସ୍କରୀ କରାଯାଉଛି ତା ଉପରେ, ତା ସହିତ ବର୍ଡ଼ର ମ୍ୟାନେଜମେଣ୍ଟ, କେମିତି ବର୍ଡ଼ରକୁ ମ୍ୟାନେଜମେଣ୍ଟ କରାଯାଇପାରିବ, ଏହାରି ଉପରେ ଡିସ୍କସନ୍ ହେବାର ଆଶା କରାଯାଉଅଛି। ବାଂଲାଦେଶର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା ଏବଂ ବାଂଲାଦେଶର କରେନ୍ସି ହେଉଛି ଟାକା। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା। ଅବଦୁଲ ହମିଦ ବର୍ତ୍ତମାନ ବାଂଲାଦେଶର ରାଷ୍ଟ୍ରପତି ଅଛନ୍ତି। 4 number question, the UN's humanitarian agency said that malaria has killed more than 1800 people in dash in 2019. ସଂଯୁକ୍ତ ରାଷ୍ଟ୍ରର ମାନବୀୟ ଏଜେନ୍ସି କହିଲା ଯେ 2019ରେ କେଉଁଠାରେ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ମ୍ୟାଲେରିଆ କାରଣରୁ 1800ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲା? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ବୁରୁଣ୍ଡି। ସଂଯୁକ୍ତ ରାଷ୍ଟ୍ରର ମାନବୀୟ ଏଜେନ୍ସି କହିଲା ଯେ 2019ରେ ବୁରୁଣ୍ଡିରେ ମ୍ୟାଲେରିଆ କାରଣରୁ 1800ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲା। ଏହାର ନବୀନତମ ସ୍ଥିତି ରିପୋର୍ଟ ଅନୁସାରେ 2019ରେ ବୁରୁଣ୍ଡିରେ 5.7 ମିଲିୟନ ମ୍ୟାଲେରିଆ କେସ୍ ସାମ୍ନାକୁ ଆସିଛି ବା ରେକର୍ଡ କରାଯାଇଅଛି, ଯିଏକି ବୁରୁଣ୍ଡିର ଜନସଂଖ୍ୟାର ପାଖାପାଖି ଅଧା ଅଟେ। ବୁରୁଣ୍ଡିର ରାଜଧାନୀ ହେଉଛି ଗିଟେଗା। ବୁରୁଣ୍ଡିର କ୍ୟାପିଟାଲ ହେଉଛି ଗିଟେଗା ଏବଂ କରେନ୍ସି ହେଉଛି ବୁରୁଣ୍ଡିର ବୁରୁଣ୍ଡିଆନ୍ ଫ୍ରାଙ୍କ, FRNC, ବୁରୁଣ୍ଡିଆନ୍ ଫ୍ରାଙ୍କ। ଏବଂ ବୁରୁଣ୍ଡି କେଉଁଠାରେ ଅବସ୍ଥିତ? ଆଫ୍ରିକା ମହାଦ୍ୱୀପରେ ଅବସ୍ଥିତ ଅଟେ। ମ୍ୟାଲେରିଆ ପ୍ଲାଜମୋଡିୟମ ପରଜୀବୀ କାରଣରୁ ହେଉଥିବା ଏକ ରୋଗ ଅଟେ, ଯିଏକି ସଂକ୍ରମିତ ମଶାମାନଙ୍କର କାମୁଡ଼ିବା ଦ୍ୱାରା ଏହା ବଢ଼ିଥାଏ। Question number 5, recently a team of researchers at dash developed a portable device to detect bacteria without cell structure. ନିକଟରେ ଅନୁସନ୍ଧାନକାରୀମାନଙ୍କର ଏକ ଟିମ୍ ସେଲ୍ କଲଚର ବିନା ବ୍ୟାକ୍ଟେରିଆର ଠିକଣା ଲଗାଇବା ପାଇଁ ଏକ ପୋର୍ଟେବଲ୍ ଡିଭାଇସ୍ର ବିକଶିତ କଲେ। ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, IIT Guwahati. IIT ଗୌହାଟୀର ଅନୁସନ୍ଧାନକାରୀମାନଙ୍କର ଏକ ଟିମ୍ ସେଲ୍ କଲଚର ବିନା ବ୍ୟାକ୍ଟେରିଆର ଠିକଣା ଲଗାଇବା ପାଇଁ ଏକ ପୋର୍ଟେବଲ୍ ଡିଭାଇସ୍ର ବିକଶିତ କଲେ। Question number 6, When was the fifth National Handloom Day celebrated across the country? ସମଗ୍ର ଦେଶରେ ପଞ୍ଚମ ରାଷ୍ଟ୍ରୀୟ ହ୍ୟାଣ୍ଡଲୁମ୍ ଦିବସ କେବେ ପାଳନ କରାଗଲା? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 7th August. ସମଗ୍ର ଦେଶରେ 7 ଅଗଷ୍ଟକୁ ପଞ୍ଚମ ରାଷ୍ଟ୍ରୀୟ ହ୍ୟାଣ୍ଡଲୁମ୍ ଡେ ସେଲିବ୍ରେଟ୍ କରାଗଲା। ଏହି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେର ଉଦ୍ଦେଶ୍ୟ ହେଉଛି ବୁଣାକାରମାନଙ୍କୁ ସମ୍ମାନିତ କରିବା ଏବଂ ଯେଉଁମାନେ ଏହି ହ୍ୟାଣ୍ଡଲୁମ୍ ସହିତ ସମ୍ପୃକ୍ତ ଅଛନ୍ତି, ତାଙ୍କର ଉଦ୍ୟୋଗକୁ ଉଜାଗର କରିବା ପାଇଁ ପ୍ରତିବର୍ଷ 7 ଅଗଷ୍ଟକୁ ପାଳନ କରାଯାଇଥାଏ। Question number 7. Union Ministry of Women and Child Development felicitated those districts and states who have successfully implemented the BBBP scheme in the country. The BBBP scheme was launched in the country on dash. ନିକଟରେ କେନ୍ଦ୍ରୀୟ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ସେହି ଜିଲ୍ଲା ଏବଂ ରାଜ୍ୟମାନଙ୍କୁ ସମ୍ମାନିତ କଲେ, ଯେଉଁମାନେ ସମଗ୍ର ଦେଶରେ ଟ୍ରିପଲ୍ ବିପି ଯୋଜନାକୁ ସଫଳତାପୂର୍ବକ ଲାଗୁ କରିଛନ୍ତି। ଟ୍ରିପଲ୍ ବିପି ଯୋଜନା କେବେଠାରୁ ଆରମ୍ଭ କରାଯାଇଥିଲା, କେଉଁ ମସିହାରୁ? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 2015। କେନ୍ଦ୍ରୀୟ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ସେହି ଜିଲ୍ଲା ଏବଂ ରାଜ୍ୟକୁ ସମ୍ମାନିତ କଲେ, ଯେଉଁମାନେ ଦେଶରେ ବେଟି ବଚାଓ ବେଟି ପଢ଼ାଓ ବିବିବିପି ଯୋଜନାକୁ ସଫଳତାପୂର୍ବକ ଲାଗୁ କରିଛନ୍ତି। ସମାରୋହ 7 ଅଗଷ୍ଟ 2019କୁ ନୂଆଦିଲ୍ଲୀଠାରେ ଆୟୋଜିତ କରାଯାଇଥିଲା। 22 ଜୁଲାଇ 2015ରୁ ଆରମ୍ଭ କରାଯାଇଥିବା ବିବିବିପି ବେଟି ବଚାଓ ବେଟି ପଢ଼ାଓ ଯୋଜନାକୁ ପ୍ରତ୍ୟେକ ଚରଣରେ ଲାଗୁ କରାଯାଉଅଛି। ବର୍ତ୍ତମାନ ଏହି ବିବିବିପି ବେଟି ବଚାଓ ବେଟି ପଢ଼ାଓ ଯୋଜନା 640ଟି ଜିଲ୍ଲାରେ ଲାଗୁ ହୋଇଗଲାଣି, ଯେଉଁଟାକି 2011 ଜନଗଣନା ଅନୁସାରେ ଲାଗୁ କରାଯାଇଅଛି। ବେଟି ବଚାଓ ବେଟି ପଢ଼ାଓ ଭାରତ ସରକାରଙ୍କର ଏକ ଅଭିଯାନ ଅଟେ, ଯାହାର ଉଦ୍ଦେଶ୍ୟ ହେଉଛି ଭାରତରେ ଝିଅମାନଙ୍କ ମନରେ ଜାଗୃତ ସୃଷ୍ଟି କରିବା ଏବଂ କଲ୍ୟାଣକାରୀ ସେବାମାନଙ୍କ ପାଇଁ ଦକ୍ଷତାରେ ତାଙ୍କର ସୁଧାର କରିବା। Question number 8. Who was named as the Professional Cricketers Association Player of the Month in July 2019? July 2019ରେ ମାସର ସବୁଠାରୁ ପ୍ରଫେସନାଲ କ୍ରିକେଟର୍ସ ଆସୋସିଏସନ୍ ପ୍ଲେୟର ଭାବରେ କାହାର ନାମକୁ ନାମିତ କରାଗଲା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, Ravichandran Ashwin. Ravichandran Ashwin Professional Cricketers Association Player of the Month of July ଖେଳାଳି ରୂପରେ ନାମିତ କରାଗଲେ। ସେ 197 ରନ୍ କରିଛନ୍ତି ଏବଂ ନଟିଂହାମସାୟାର ପାଇଁ କେବଳ ତିନିଟି ମ୍ୟାଚ୍ରେ 23ଟି ୱିକେଟ୍ ନେଇଛନ୍ତି। ସରେ ଏଗେନଷ୍ଟରେ ଖେଳିବା ସମୟରେ ସେ ତାଙ୍କର ସର୍ବଶ୍ରେଷ୍ଠ ରେକର୍ଡ, ଯେଉଁଟାକି 144 ରନ୍ରେ 12ଟି ୱିକେଟ୍ ନେଇଥିଲେ। Question number 9. The Reserve Bank of India plan to make the online payment system, the NEFT, available 24 into 7. The facility of electronic transfer of funds is currently available from 8 am to dash PM. ଭାରତୀୟ ରିଜର୍ଭ ବ୍ୟାଙ୍କ ଅନଲାଇନ୍ ପେମେଣ୍ଟ ପ୍ରଣାଳୀ ଏନ୍ଇଏଫ୍ଟିକୁ 24 ଘଣ୍ଟା ଉପଲବ୍ଧ କରିବା ପାଇଁ ଯୋଜନା କରୁଅଛନ୍ତି। ଏହି ଇଲେକ୍ଟ୍ରୋନିକ୍ ହସ୍ତାନ୍ତରଣ ସୁବିଧା ବର୍ତ୍ତମାନ ସକାଳ 8ଟାରୁ କେତେ ସମୟ ସନ୍ଧ୍ୟା କେତେ ସମୟ ପର୍ଯ୍ୟନ୍ତ ଉପଲବ୍ଧ ଅଟେ? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 7ଟା ପର୍ଯ୍ୟନ୍ତ। ସକାଳ 8ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଉପଲବ୍ଧ ଅଟେ। ଏଇ ଯେଉଁ ଇଲେକ୍ଟ୍ରୋନିକ୍ ହସ୍ତାନ୍ତରଣ ସୁବିଧା ବର୍ତ୍ତମାନ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରକୁ ଛାଡ଼ିକି ସପ୍ତାହର ସମସ୍ତ କାର୍ଯ୍ୟ ଦିବସରେ ସକାଳ 8ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଉପଲବ୍ଧ ଅଟେ। ଏନ୍ଇଏଫ୍ଟି ଏକ ପେମେଣ୍ଟ ପ୍ରଣାଳୀ ଅଟେ, ଯାହା ମାଧ୍ୟମରେ ବ୍ୟାଙ୍କ ଖାତାରୁ ଦ୍ୱିତୀୟ ବ୍ୟାଙ୍କ ଖାତାକୁ ଧନ ହସ୍ତାନ୍ତରଣ ସୁବିଧା ପ୍ରଦାନ କରାଯାଇଥାଏ ଏନ୍ଇଏଫ୍ଟି ମାଧ୍ୟମରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନଲାଇନ୍ ପେମେଣ୍ଟ ପ୍ରଣାଳୀ ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର ଏନ୍ଇଏଫ୍ଟିକୁ 24 ଘଣ୍ଟା ଉପଲବ୍ଧ କରିବା ପାଇଁ ଯୋଜନା କରୁଛନ୍ତି, ଯାହାଦ୍ୱାରା ସରକାରଙ୍କ ଯେଉଁ ଡିଜିଟାଲ ପେମେଣ୍ଟ ଯୋଜନା ରହିଛି, ତାକୁ ପ୍ରମୋସନ୍ ମିଳିବ ଏବଂ ସେ ପ୍ରୋଗ୍ରେସ୍ ହେବ। Question number 10. Reserve Bank of India's Monetary Policy Committee lower its repo rate by an unconventional dash basis point to 5.4% in August 2019. August 2019ରେ ଭାରତୀୟ ରିଜର୍ଭ ବ୍ୟାଙ୍କର ମୌଦ୍ରିକ ନୀତି ସମିତି ତାଙ୍କର ରେପୋ ଦରକୁ କେତେ ଆଧାର ଅଙ୍କରେ କମ୍ କରିକି 5.4% ପର୍ଯ୍ୟନ୍ତ କମ୍ କରିଦେଲେ? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 35। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ବର୍ତ୍ତମାନ ଯେଉଁ ଆର୍ଟିକଲ୍ 370କୁ ହଟାଇବା ପାଇଁ ବିଲ୍ ଆଗତ କରାଗଲା ରାଜ୍ୟସଭାରେ, ତ ତାକୁ କିଏ ମଞ୍ଜୁରୀ ପ୍ରଦାନ କଲେ ସେ ବିଲ୍କୁ? ତ ସଠିକ୍ ଆନ୍ସର ହେଉଛି ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଯିଏ ଅଛନ୍ତି ବର୍ତ୍ତମାନ, ସିଏ ତାକୁ ଆପ୍ରୁଭାଲ୍ କଲେ ଆଉ ଉପସ୍ଥାପନା କରିଥିଲେ ଅମିତ ଶାହ, ଯିଏକି ଗୃହମନ୍ତ୍ରୀ ଅଟନ୍ତି ଭାରତର। ତ ପ୍ରାୟତଃ ପିଲା କମେଣ୍ଟ କରିଥିଲେ ଅମିତ ଶାହ, କିନ୍ତୁ ଆପଣ ଭୁଲ ଆନ୍ସର ଦେଇଥିଲେ। ରାଇଟ୍ ଆନ୍ସର ହେଉଛି ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ, ଯିଏକି ଆପ୍ରୁଭାଲ୍ କଲେ ଏଇ ଯେଉଁ ବିଲ୍ଟି ଉପସ୍ଥାପନା କରାଯାଇଥିଲା ଅମିତ ଶାହଙ୍କ ଦ୍ୱାରା ରାଜ୍ୟସଭାରେ। କ୍ୱେଶ୍ଚିନ୍ ଫର୍ you, ଆଜି ପାଇଁ question: India has how many union territories? ବର୍ତ୍ତମାନ ଭାରତର କେତୋଟି କେନ୍ଦ୍ରଶାସିତ ପ୍ରଦେଶ ଅଛି? ବର୍ତ୍ତମାନ ଯେଉଁ ଆର୍ଟିକଲ୍ 370 ଏବଂ 35Aକୁ ହଟାଇବା ପରେ ଭାରତରେ କେତୋଟି କେନ୍ଦ୍ରଶାସିତ ପ୍ରଦେଶ ହେଇଯାଇଛି? ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ, ଆପଣ ଜାଣିଥିବେ ନିଶ୍ଚିନ୍ତ। କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ଆର୍ଟିକଲ୍ 370 ଏବଂ 35A ମାଧ୍ୟମରେ ଜାମ୍ମୁ କାଶ୍ମୀର ଯେଉଁ ସ୍ପେଶାଲ ଷ୍ଟାଟସ୍ ଦିଆଯାଇଥିଲା, ତାକୁ ଉଚ୍ଛେଦ କରି ଦିଆଗଲା।
ତ ତା ଦେହରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି ଏବଂ କ'ଣ ନିହାତି ମନେ ରଖିବା ଆବଶ୍ୟକ ଆଗାମୀ ଏକ୍ଜାମ୍ ପାଇଁ, ତାପରେ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ମୁଁ ତାକୁ କରେଣ୍ଟ ଆଫେୟାର୍ସର ପ୍ଲେ ଷ୍ଟୋରରେ, ମାନେ ପ୍ଲେ ଲିଷ୍ଟରେ ଆବଶ୍ୟକ ଅନୁସାରେ ରଖିଦେଇଛି। ତ ଆପଣ ଯଦି ଚାହିଁବେ, ଆପଣ କରେଣ୍ଟ ଆଫେୟାର୍ସର ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଠି ଆପଣ ଯାଇ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଆଜି ହେଉଛି 8 ଅଗଷ୍ଟ 2019 ଏବଂ ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ସ। ଏବଂ ଆପଣ ଯଦି ଚାହୁଁଛନ୍ତି ଏହାର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ ପିଡିଏଫ୍। ଏବଂ ଯଦି ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲରେ ଏକାବେଳେ ପିଡିଏଫ୍ ଗୁଡ଼ିକ ଡାଉନଲୋଡ଼ କରିବା ପାଇଁ, ପ୍ଲେ ଷ୍ଟୋରକୁ ଯାଇକି ଆପଣଙ୍କ ମୋବାଇଲରେ ସେଠି ଟେଲିଗ୍ରାମ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଟେଲିଗ୍ରାମରେ ସର୍ଚ୍ଚ କରି ଷ୍ଟଡି ଓଡ଼ିଆ, ସେଠି ଆପଣଙ୍କ ଚ୍ୟାନେଲ୍ ଆମର ମିଳିଯିବ। ଆପଣ ସେଠି ଜଏନ୍ କରିପାରିବେ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ସେଠି ମଧ୍ୟ ଆମ ପେଜ୍କୁ ଲାଇକ୍ କରିପାରିବେ। ସେଟା ମଧ୍ୟ ବେଳେବେଳେ ଭିଡ଼ିଓ ଅପଲୋଡ଼ କରିଥାଏ ଏବଂ ଅପଲୋଡ଼ ମାନେ ଯେଉଁ ଅପଡ଼େଟ୍ ଗୁଡ଼ିକ ମଧ୍ୟ ଦିଆଯାଇଥାଏ। ଭିଡ଼ିଓଟି ଦେଖିଥା। Thank you very much. Have nice time and best of luck for your future exams.